ସକାଳୁ ସକାଳୁ ଉଠୁ ଉଠୁ ପୁରା ମସ୍ତ ବାଲା ମାହୋଲ, ଏକଦମ ବର୍ଷା ରିମଝିମ୍ ରିମଝିମ୍ ପଡ଼ି ଚାଲିଛି। ଜୋରଦାରୀ ବର୍ଷା ହେଇଗଲା, ତାପରେ କିନ୍ତୁ ପୁରା ଖରା। ସେ ଖରା ଖୁସିରେ ଆମେ ଗାଈ ବଳଦକୁ ଟିକେ ଛାଡ଼ିଦେବା, ପରେ ଚରି ଚୁରାକି ତାଙ୍କ ଶାନ୍ତିରେ ଆସିବେ। ଆଉ ଆଜି ହେଉଛି ହାଟବାର, ମାନେ ଶୁକ୍ରବାର। ତ ଆମେ ବାହାରି ଗଲୁ ଦୁଇ ଜଣ ହାଟ କରିବା ପାଇଁ। ତ ଚାଲ, ଜୟ ଜଗନ୍ନାଥ କହିଦେଇକି ସିଧା ପହଞ୍ଚିଗଲେ ଆମେ ହୋଟେଲରେ ସ୍ପେଶାଲ ବାଲା ମୋର ଫେଭରେଟ୍ ଇଟଲି ଖାଇବା ପାଇଁ, କାହିଁକିନା ବାକି ସବୁ ମୋତେ ଏତେ ଖାସ୍ ପସନ୍ଦ ନାହିଁ।
ଦୁଇଟା। ହଁ, 50 ଟଙ୍କିଟା ଅଛି।
ହାଟ ବି କରିବାର ଅଛି, ତେଣୁ ଦୁଇଟା ଇଟଲିରେ ପେଟ ଫୁଲ୍ ହେଇଯିବ, ଆଉ ଚିନ୍ତା କରୁନି। ପେଟ ପୂଜା ସାରିକି ସିଧା ଆସିଲୁ ଆମେ ହାଟକୁ, ଯାହାକି ବସିଛି ଦେଖିପାରିବେ ପୋଟଳକୁ, ଇଆଡ଼େ ହେଲା ବିଲାତି, ତା ସହିତ ଜହ୍ନି, କୁନ୍ଦୁରି, ଛୁଇଁ, ବାଇଗଣ, ଖମ୍ବ ଆଳୁ, ଗୁଲାଳୁ ଆଉ ସାରୁ, କଲରା, ଛାଡ଼ ସବୁ। ଏ ହେଲା ଆମର ସବସ୍କ୍ରାଇବର, ଯିଏକି ମୁଁ ମାନେ ଆସିଲା ମାତ୍ରେ ମୁହଁ ଲୁଚାନ୍ତି, କାଳେ ମୁଁ ଭାଇରାଲ ହେଇଯିବି। ଭାଇ, ତୁମେ ଭାଇରାଲ ହେଲେ ତୁମ ଦୋକାନକୁ ଲୋକ ଆସିବେ, ତୁମେ କାହିଁକି ଭାଇରାଲ ହେବା ପାଇଁ ଯାଉନି? ଛାଡ଼, ତୁମେ କିଲେ ପୋଟଳ ଜଲ୍ଦି ଜଲ୍ଦି ଲଗାଅ ଭାଇ। ଯେହେତୁ ଆମ ସବସ୍କ୍ରାଇବର ମାନେ କିଲେରୁ ଟିକେ ବେଶୀ ହିଁ ଦେବେ। ଭାଇ, ସବୁ ତକ ଡାଳ ନା, କାହିଁ ତୁମେ ଚିନ୍ତା କରୁଛ? ତ ଡାଳ ଡାଳ ଡାଳ। ହଁ, ହେଲା। ତାପରେ ଆମେ କିଲେ ପୋଟଳ ଟିକେ ବେଶୀ ନେଇକି ଚାଲିଲୁ ସିଧା ଫେଭରେଟ୍ ଖୁଡ଼ୁମା ପାଖକୁ, ଯାହାକି ନ ଖାଇକି ସିଧା ଚାଲିଲୁ ଆମେ ମୁଢ଼ି ବରା ପାଖକୁ, କାହିଁକିନା ଖୁଡ଼ୁମା ଖାଇଲେ ଟାଇମ୍ ହେବନି। ତ ଆମର ଏଠି ଏକଦମ ଫ୍ରେଶ୍ ମୁଢ଼ି ବନାଯାଏ, ତ ଦେଖିପାରିବେ ଆପଣ ଏଇଟା ବାଲ୍ଟିରେ ଆମର ପ୍ୟାକିଂ ବି ହେଇଯାଉଛି। ଦେଖିପାରିବେ କେତେ ହ୍ୱାଇଟ୍ କଲର୍ ଆମର ଫେମସ୍ ମୁଢ଼ି। ମୁଢ଼ିଟା କିନ୍ତୁ ହ୍ୱାଇଟ୍ କଲର୍ ହିଁ ଥାଏ। ମୟୂରଭଞ୍ଜିଆ ମୁଢ଼ି ଧରି ଆମେ ଚାଲିଲୁ ସିଧା। ପ୍ୟାକିଂ ସରିନି, ପ୍ୟାକିଂ ସରିନି, ଏବେ ସିଲେଇ ହେବ ବୋଧେ। ହଁ, ସିଲେଇ ମେସିନ୍ରେ ଏବେ ସିଲେଇ ସରିଲା। ପେମେଣ୍ଟଟା ମୁଁ ଆଗରୁ କରିଦେଇ ସାରିଛି, ଆପଣ ଭାବିବେନି କି ଫ୍ରି ଫ୍ରି ମୁଢ଼ି ନେଇଯାଉଛି ଭିଡ଼ିଓ ବନେଇବା ଚକ୍କରରେ।
ଯିବା ଆମେ ଏଇନା ସେଇଠି ଦୋକାନ ବିସ୍କୁଟ।
ବହୁତ ବିସ୍କୁଟ ଖାଇଲା ବାଲାଟା ତୁ। ଜୟ ଜଗନ୍ନାଥ କହିକି ଆମେ ଚାଲିଲୁ ସିଧା ଘରକୁ, କାହିଁକିନା ବିସ୍କୁଟ ଦୋକାନ ଏତେ ଭିଡ଼ ଯେ ଭିଡ଼ିଓ ହିଁ ବନେଇ ହେଲାଣି। ଆଉ ଘରେ ପହଞ୍ଚୁ ପହଞ୍ଚୁ ଇଆଡ଼େ ମହାଭାରତର ସେଠୁ ରାମାୟଣ ସବୁ ଚାଲିଲାଣି। ଏବେ ଚୁପ୍ ରୁହ ନା, ଟିକେ ଶାନ୍ତିରେ ରହିବାକୁ ଦିଅ ମୋତେ। ଏତେ ହାଟ କରିସାରିଲା ପରେ ଯେଉଁ ପୋଟଳ ଆଣିଥିଲି, ସେ ପୋଟଳ ଭଜା ସାରିଲାଣି, କାହିଁକିନା ମୋର ପୋଟଳ ସାଙ୍ଗକୁ ଚକୁଳି ପିଠା ମାଇ ଫେଭରେଟ୍ ୱାନ୍। ଆପଣମାନଙ୍କୁ କାହାକୁ ପୋଟଳ ସାଙ୍ଗରେ ଚକୁଳି ଏମିତି ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ମୁଁ ଭାବୁଥିଲି ସବୁତକ ପୋଟଳ ମୋ ପାଇଁ, ହେଲେ ମୋ ପାଇଁ ଟିକେ ପୋଟଳ ଦେଇକି ବାକି ତକ ରଖିଦିଆଗଲା ତରକାରୀ ଖାଇବା ପାଇଁ, କାହିଁକିନା ମୁଁ ପୋଟଳ ସବୁ ଖାଇଦେବି ଯଦି ଦେବେ। ହେଲେ ମୁଁ ନ କମେଣ୍ଟ, ନ କମେଣ୍ଟ। ଆଗରେ ଖାଇସାରିବା ଶାନ୍ତିରେ। ସ୍ପେଶାଲ ବାଲା ବାଇଟ୍ଟା ତିଆରି କରି ସାରିଲା ପରେ ଭାଇ, ହିନ୍ଦୀ ଇଂଲିଶ ସବୁ ମିଶି ଯାଉଛି। ଆହା କି ଟେଷ୍ଟି! ପୋଟଳ ଖାଇକି ମୋ ଚେହେରା ଏକଦମ ପୋଟଳ ପରିକା ହେଇସାରିଲାଣି। ମୁଁ ଭାବିଥିଲି ଗୋଟେ ଶାନ୍ତିରେ ଶୋଇବି, ହେଲେ ଏ ଶାନ୍ତି ବାଲା ନିଦ ମୋ ଲାଇଫ୍ରେ ନାହିଁ। କାହିଁ ଗାର୍ଲଫ୍ରେଣ୍ଡ, ଏ ଗାର୍ଲଫ୍ରେଣ୍ଡ ନାହିଁ, ସରି, କ'ଣ କହିବେ, ଏଇ ପାର୍ସଲ ବାଲା ଆସିଛି, ପାର୍ସଲ। ଗାର୍ଲଫ୍ରେଣ୍ଡ କୁଆଡ଼େ ଯାଉଥିଲି? ଏ କ୍ରିକେଟ୍ ପାଇଁ ମୁଁ ସ୍ପେଶାଲ ବାଲା ମଗେଇଛି ପୁମାର ସୁଜ୍। ଭାଇ, କି ସୁନ୍ଦର ଦେଖାଯାଉଛି! ରଖିଦେବା, ରଖିଦେବା। ଏ ମନ ଭରୁନି, ଆଉ ଥରେ ଦେଖିବା ପାଇଁ ପଳେଇ ଆସିଲି ଭାଇ। ଏ ଡଙ୍କେଇଦେବା, ଚାଲ ଟିକେ ଶୋଇପଡ଼ିବା, ଏତେ ନିଦ। ଗାର୍ଲଫ୍ରେଣ୍ଡକୁ ଭାବିବାନି, ଗାର୍ଲଫ୍ରେଣ୍ଡକୁ ଭାବି ଶୋଇକି ମୁଁ ଇଏ କ'ଣ ଦେଖିଲି? ମୋର ଦୁଇଟା ପ୍ରଖ୍ୟାତ ପ୍ରଖ୍ୟାତ ବଡି ବିଲ୍ଡର ମୋ ଧାରେ ସବୁ ଶୋଇଛନ୍ତି। ହେଲା ମୋର ଫାଷ୍ଟ ବଡି ଗାର୍ଡ଼, ଆଉ ଇଏ ହେଉଛି ଆମର ସେକେଣ୍ଡ ନମ୍ବର ବଡି ଗାର୍ଡ଼, ଯିଏକି ମାନେ ମୋତେ ସୁରକ୍ଷା ଦେଉଥିଲେ ମୁଁ ଶୋଇଥିବା ଟାଇମ୍ରେ, କାଳେ କିଏ ଯଦି ଆସିକି ମୋ ସହିତ କିଏ ଆଟାକ୍ କରିଦେବ ସେଇ ପାଇଁ। ତ ଆପଣ ମୋତେ ସିକ୍ୟୁରିଟି ଦେଉଥିଲେ ନା ନିଜେ ଶୋଇଛନ୍ତି, ମୁଁ ଏଇନା ଯାଏଁ କିଛି ବୁଝିପାରୁନି। ଏବେ ଉଠ, ଏବେ ମୁଁ ଉଠିଲିଣି, ତମେ ମାନେ କାହିଁ ଶୋଇଛ? ହଉ, ଏ ଦୁଇ ଜଣଙ୍କୁ ଛାଡ଼, ଆମେ ଶାନ୍ତିରେ ଶୋଇଥାନ୍ତୁ। ଆମେ ଚାଲ ଯିବା ବାହାରେ, ଟିକେ ବର୍ଷା ହେଉଛି ବୋଧେ, ସାଉଣ୍ଡ ଟାଇମ୍ ହେଉଛି, ଟିକେ ଏନ୍ଜୟ କରିବା ବର୍ଷାରେ। ଏଇ ବର୍ଷା ଦେଖି ମୋତେ ଗୋଟେ ଗୀତ ହିଁ ମନେ ପଡ଼ୁଛି, ବର୍ଷା ବର୍ଷା ଆକାଶର ବର୍ଷା, ମାଇ ଲଭ୍, ମାଇ ଲଭ୍ ବର୍ଷା ନାହିଁ, ମାଇ ଲଭ୍ ଆଉ କିଏ, ସେଇଟା ଏଠି କହିହେବନି। ଟାଇମ୍ ଆସିଲେ କେବେ ଗୋଟେ କହିଦେବି ଶାନ୍ତିରେ। ତ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ।